ଓଁ ଆସ୍ତିକସ୍ୟ ମୁନିର୍ମାତା ଭଗିନୀ ବାସୁକୀସ୍ତଥା ଜରୁତ୍କାର ମୁନିର୍ପତ୍ନୀ ମନସା ଦେବୀ ନମସ୍ତୁତେ। ଓଁ ଦେବୀଂ ଅମ୍ବାଂ ଅହିନାଂ ଶଶଧର ବଦନାଂ ଚାରୁକାନ୍ତି ବଦନାଂ ହଂସାରୂଢ଼ାମୁଦାରଂ ଅରୁଣିତ ବସନାଂ ସର୍ବଦା ସର୍ବଦେବୀ। ଶ୍ଵେତଚମ୍ପକବର୍ଣ୍ଣାଭାଂ ରତ୍ନଭୂଷଣଭୂଷିତାଂ ବହୁନାଗାବୃତଂ ଦେବୀଂ ବନ୍ଦେହଂ ମନସାଂ ପରଂ। ଅନନ୍ତ ବାସୁକିଶ୍ଚୈବ ତକ୍ଷକ କର୍କଟକସ୍ତଥା ପଦ୍ମ ମହାପଦ୍ମଶ୍ଚ ଶଙ୍ଖ କୋଳିକ ଏବ ଚ। ଆଜି ଆମେ ଜାଣିବା ଯେ ମନସା ପଞ୍ଚମୀ ସମ୍ପର୍କରେ। ଶ୍ରାବଣ ମାସର କୃଷ୍ଣ ପକ୍ଷର ପଞ୍ଚମୀରେ ପାଳନ କରାଯାଏ ମନସା ପଞ୍ଚମୀ। ମନସା ଯିଏକି ନାଗଦେବୀ ଭାବରେ ତାଙ୍କୁ ପରିକଳ୍ପିତ କରାଯାଇଛି ଏବଂ ଏହାକୁ ମଧ୍ୟ ନାଗ ପଞ୍ଚମୀ ଭାବରେ ପାଳନ କରାଯାଏ ଯେଉଁ ଶ୍ରାବଣ ମାସରେ। ଯେହେତୁ ଏଇ ଯେଉଁ ଦେବୀଙ୍କର ତାଙ୍କରି ଉଦ୍ଦେଶ୍ୟରେ ଏଇ ଯେଉଁ ମନସା ପଞ୍ଚମୀ, ମନସା ଦେବୀ ସେ ହେଉଛନ୍ତି ଶିବଙ୍କର ମାନସ କନ୍ୟା, ଶିବଙ୍କର ଅଂଶରୁ ତାଙ୍କରି ଜନ୍ମ। ଏବଂ ଶିବ ଏବଂ ପାର୍ବତୀ ଯେତେବେଳେ ସେ କୈଳାସର ଏକ ଦିବ୍ୟ ହ୍ରଦ ନିକଟରେ ସେମାନଙ୍କର ନୃତ୍ୟ କରୁଥିଲେ, ନଟରାଜ ଶିବଙ୍କର ଏବଂ ମାତା ପାର୍ବତୀଙ୍କର ଏଇ ଯେଉଁ ଅଲୌକିକ ଅନିର୍ବଚନୀୟ ନୃତ୍ୟର ପ୍ରଭାବରେ ଏକ ଜ୍ୟୋତିର୍ବିନ୍ଦୁ ନିର୍ଗତ ହୋଇ ତାହା ଏଇ ଯେଉଁ ହ୍ରଦ ମଧ୍ୟସ୍ଥ ଏକ ପଦ୍ମ ଉପରେ ଯାଇ ପଡ଼ିଲା ଏବଂ ସେଥିରୁ ଏକ ନାଗକନ୍ୟାଙ୍କର ସୃଷ୍ଟି ହୋଇଥିଲା ଏବଂ ଅନ୍ୟ ନାଗମାନେ ତାକୁ କୁଣ୍ଡଳୀ କରି ରଖିଥିଲେ। ଏବଂ ତାପରେ ସେ ହେଲେ ହିଁ ମନସା ଦେବୀ। ତାଙ୍କର ଶିବ ତାଙ୍କର ନିଜର କନ୍ୟା ଭାବରେ ସେ କୈଳାସ ପର୍ବତକୁ ନେଇଯାଇଥିଲେ ସେଇ ଯେଉଁ ମନସା ଦେବୀ। ଏବଂ ଯେଭଳି ଭାବରେ ଶିବଙ୍କର ପୁତ୍ର ଯିଏକି ତାଙ୍କର ଗଣେଶ କାର୍ତ୍ତିକଙ୍କର ଯେଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, ସେଇଭଳି ଭାବରେ ଶିବଙ୍କର କନ୍ୟା ଏଇ ଯେଉଁ ମନସା ଦେବୀଙ୍କର ମଧ୍ୟ ସେଇଭଳି ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ସର୍ପ ଭୟରୁ ରକ୍ଷା ପାଇଁ ତଥା ସମସ୍ତ ବିପଦ ଆପଦରୁ ରକ୍ଷା ପାଇଁ ତାଙ୍କର ପୂଜାର୍ଚ୍ଚନା କରାଯାଏ। ତେବେ ମର୍ତ୍ତମଣ୍ଡଳରେ ଭଗବାନ ଏଇ ଯେଉଁ ଶିବଶଙ୍କର ତାଙ୍କୁ ମନସା ଦେବୀଙ୍କୁ ପୂଜିତ ହେବା ପାଇଁ ତାଙ୍କୁ ମଧ୍ୟ ସଦୟ ବର ପ୍ରଦାନ କରିଥିଲେ। ସେ ଭଗବାନ ବିଷ୍ଣୁଙ୍କର ମଧ୍ୟ ତପସ୍ୟା କରି ତାଙ୍କଠାରୁ ମଧ୍ୟ ଶକ୍ତି ପ୍ରାପ୍ତ ହୋଇଥିଲେ। ଏବଂ ତାଙ୍କର ପ୍ରଥମ ପୂଜକ ଥିଲେ କିଏ ନା ମର୍ତ୍ତର ପ୍ରଥମ ପୂଜକ ଥିଲେ, ମନସାଙ୍କର ପ୍ରଥମ ପୂଜକ ଚାନ୍ଦ ସୌଦାଗର। ସେ ପୂର୍ବ ଜନ୍ମରେ ଜଣେ ଦେବଦୂତ ଥିଲେ ଏବଂ କିନ୍ତୁ ମନସାଙ୍କ ସହିତ ତାଙ୍କର କୌଣସି କାରଣରୁ ବିବାଦ ହେବା କାରଣରୁ ସେ ଅଭିଶାପ ଦେଇଥିଲେ ମନସା ଦେବୀ ଯେ ତାଙ୍କୁ ମର୍ତ୍ତରେ ଏକ ମାନବ ରୂପରେ ତାଙ୍କୁ ଜନ୍ମଗ୍ରହଣ କରିବା ପାଇଁ। ସେ ମଧ୍ୟ ଶିବ ଭକ୍ତ ଥିଲେ। ସେ ଯେଉଁ ଦେବଦୂତ, ସେ ମର୍ତ୍ତରେ ମାନବ ରୂପରେ ଜନ୍ମଗ୍ରହଣ କଲେ ଚାନ୍ଦ ସୌଦାଗର ଭାବରେ। ଏବଂ ସେଇ ଦେବଦୂତ ମଧ୍ୟ ମନସାଙ୍କୁ ସେ ମଧ୍ୟ ଗୋଟିଏ କଥା କହିଥିଲେ ଯେ ମର୍ତ୍ତରେ ଆପଣ ପୂଜା ପାଇବେ, କେବଳ ମୋ ଦ୍ୱାରା ଯଦି ପୂଜିତ ହେବେ ତାହେଲେ ଆପଣ ପୂଜା ପାଇବେ ମର୍ତ୍ତରେ, ନହେଲେ ପୂଜା ପାଇବେ ନାହିଁ। ତେଣୁ ଶିବଙ୍କର କଥା ଅନୁଯାୟୀ ସେ ଯେଉଁ ଚାନ୍ଦ ସୌଦାଗର, ସେ ଯେଉଁ ମନସା ଦେବୀଙ୍କର ପ୍ରଥମେ ସେ ତାଙ୍କର ପୂଜକ ଭାବରେ ସେ ତାଙ୍କର ପୂଜା କରିଥିଲେ ଏବଂ ମନସା ଦେବୀ ସନ୍ତୁଷ୍ଟ ହୋଇଥିଲେ। ତେଣୁ ମନସା ଦେବୀଙ୍କର ଏଇ ଯେଉଁ ପୂଜାର୍ଚ୍ଚନା କରିବା ଦ୍ୱାରା ଯେଉଁ ନାଗ ଭୟରୁ କିଭଳି ଭାବରେ ରକ୍ଷା ହୁଏ, ଲୋକମାନେ ରକ୍ଷା ପାଆନ୍ତି ଏବଂ ତାର ପୂଜା ପଦ୍ଧତି ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ଶ୍ରାବଣ ମାସର ଏଇ ଯେଉଁ କୃଷ୍ଣପକ୍ଷ ପଞ୍ଚମୀ, ନାଗ ପଞ୍ଚମୀ ବା ମନସା ପଞ୍ଚମୀ ନାମରେ ତାହା ଜଣା। ଏବଂ ଏଇ ଦିନ ହିନ୍ଦୁ କୁମାରୀ ଏବଂ ମହିଳାମାନେ ସେମାନେ ତାଙ୍କର ଯେଉଁ ଭଲ ଦୃଷ୍ଟିଶକ୍ତି ପାଇବା ସଙ୍ଗେ ସଙ୍ଗେ ତଥା ଏଇ ଯେଉଁ ନାଗନାଗିଣୀ ଦେବୀଙ୍କର ତାଙ୍କର ପୂଜାର୍ଚ୍ଚନା କରନ୍ତି। ସେମାନେ ପ୍ରଥମେ ମାଟିର ହୁଙ୍କା ଆଣି ସେଥିରେ କୋଠିରେ ତାକୁ ସ୍ଥାପନ କରି ବିଧିବିଧାନ ଭାବରେ ତାଙ୍କର ପୂଜାର୍ଚ୍ଚନା କରନ୍ତି। ଆମର ଯେଉଁ ଧର୍ମ ବିଶ୍ୱାସ ଏବଂ ମାନେ ଓଡ଼ିଆମାନେ କରୁଥିବା ଯେଉଁ ପୂଜା ଓଷା ବ୍ରତ ମାନଙ୍କ ମଧ୍ୟରେ ଏଇ ପୂଜା ଖୁବ୍ ବିଶେଷତ୍ୱ ରଖେ। ଏ ଅବସରରେ ଯେଉଁ ଉତ୍ସବ ଅନୁଷ୍ଠାନ ଗୁଡ଼ିକରେ ଅନେକ ନୃତ୍ୟ ଗୀତରେ ମଧ୍ୟ ସେମାନେ ମଜିଯାଆନ୍ତି। ମନସା ମଙ୍ଗଳ ପୂଜା ଅନେକ ଅଞ୍ଚଳରେ ଏକ ପ୍ରଧାନ ପର୍ବ ଭାବରେ ମଧ୍ୟ ତାକୁ ପାଳନ କରାଯାଏ। ମା ମନସା ଦେବୀଙ୍କୁ ପୂଜା କଲେ ସର୍ପାଘାତରୁ ମୁକ୍ତି ମିଳେ। ତେଣୁ ପ୍ରତିବର୍ଷ ମନସା ଦେବୀଙ୍କୁ ପୂଜା ଅବସରରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ମନସା ଯାତ୍ରାର ମଧ୍ୟ ଆୟୋଜନ କରାଯାଏ। ମନସା ପୂଜାର ଉତ୍ପତ୍ତି ଏବଂ ପ୍ରସାର ସମ୍ପର୍କରେ ବିଭିନ୍ନ ପୌରାଣିକ କାହାଣୀ ଏବଂ ବିଶ୍ୱାସ ମଧ୍ୟ ପ୍ରଚଳିତ ଅଛି ଏବଂ ଓଡ଼ିଶାରେ ପ୍ରଚଳିତ ଏକ କାହାଣୀ ମଧ୍ୟ ରହିଛି। ସେ ଯେଉଁ କାହାଣୀ ଅନୁଯାୟୀ ଜଣେକ ଯେଉଁ ସାଧବାଣୀ ସେ ନାଗମାତାଙ୍କର ତାଙ୍କର ବିରାଗ ଭାଜନ ହେଲେ, ତାଙ୍କ ପ୍ରତି ମାନେ ଯେତେବେଳେ ଖରାପ କାର୍ଯ୍ୟ କଲେ, ନାଗଙ୍କର ଅନିଷ୍ଟ ସାଧନ କଲେ, ସେତେବେଳେ ନାଗମାତା ନାଗ ତାଙ୍କ ପ୍ରତି କ୍ରୋଧାନ୍ୱିତ ହୋଇ ଉଠିଲେ। ସେ କ୍ରୋଧାନ୍ୱିତ ହେବାରୁ ସର୍ପାଘାତରେ ତାଙ୍କର ଛଅ ପୁତ୍ରଙ୍କର ଅକାଳରେ, ଛଅ ପୁତ୍ର ଅକାଳରେ ମୃତ୍ୟୁ ବରଣ କଲେ। ମାତ୍ର ତାଙ୍କର ସପ୍ତମ ପୁତ୍ର ଯିଏକି ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ସେଇ ଯେଉଁ ନାଗ ଦେବୀଙ୍କର ତାଙ୍କର ଓଷା କଲେ, ନାଗ ଚତୁର୍ଥୀ ଓଷା ପାଳନ କରିବାରୁ ନାଗମାତାଙ୍କର କୃପାରୁ ତାଙ୍କର ସବୁ ପୁଅ ପୁନର୍ଜୀବନ ଲାଭ କରିଥିଲେ। ଏବଂ ତାପରେ କ'ଣ ହେଲା ନା ଓଡ଼ିଶାରେ ମନସା ପୂଜା, ସର୍ପ ପୂଜା ଏବଂ ସର୍ପ ପୂଜା ସମ୍ବନ୍ଧୀୟ ଓଷା ବ୍ରତ ପରମ୍ପରା ଆଦି ଅନୁଧ୍ୟାନ କଲେ ଏଠାରେ ପ୍ରାକ୍ ବୈଦିକ ସଂସ୍କୃତି ଏବଂ ସଂସ୍କାରର ବହୁ ଛାପ ମଧ୍ୟ ଏବେ ମଧ୍ୟ ଦୃଶ୍ୟମାନ ହୁଏ। ଆମର ମନସାଙ୍କ ସମ୍ପର୍କରେ ବ୍ରହ୍ମବୈବର୍ତ୍ତ ପୁରାଣରେ, ବ୍ୟାସଦେବଙ୍କ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ, ତାପରେ ଦେବୀ ଭାଗବତ ଏବଂ ମହାଭାରତରେ ମଧ୍ୟ ମନସା ଦେବୀଙ୍କର ପୂଜାର୍ଚ୍ଚନା ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଆମେ ଯଦି ଦେଖିବା, ଆମର ହରିୟାଣାର ପଞ୍ଚକୁଲା ଠାରେ ମଧ୍ୟ ଯେଉଁ ଦେବୀ ମନସାଙ୍କର ପ୍ରସିଦ୍ଧ ମନ୍ଦିର ରହିଛି। ତା ସହିତ ଆମର ହରିଦ୍ୱାରରେ, ଉତ୍ତରାଖଣ୍ଡର ହରିଦ୍ୱାରରେ ମଧ୍ୟ ସେ ଶିବଲା ପର୍ବତରେ ରହିଛି ମନସାଙ୍କର ମାନେ ବିଶାଳ ମନସାଙ୍କର ମନ୍ଦିର। ତାପରେ ଆସାମ, ପଶ୍ଚିମବଙ୍ଗ ଏଠାରେ ବିଖ୍ୟାତ ମାନେ ମନସା ମନ୍ଦିରରେ ପୂଜାର୍ଚ୍ଚନା କରାଯାଏ। ତେଣୁ ଉତ୍ତର ଭାରତରେ ପ୍ରଚଳିତ ମନସା ପୂଜା ସଂକ୍ରାନ୍ତ କିମ୍ବଦନ୍ତୀରେ ଶୈବ ଧର୍ମ ଏବଂ ଶାକ୍ତ ଧର୍ମ ମଧ୍ୟରେ ତାର ସଂଘର୍ଷର ମଧ୍ୟ ସୂଚନା ମିଳେ। ଶିବ ଏବଂ ପାର୍ବତୀଙ୍କର ମାନସ କନ୍ୟା ଏଇ ଯେଉଁ ମନସା ଦେବୀ, ସେ ମର୍ତ୍ତରେ ନିଜ ପୂଜାର ପ୍ରଚଳନ ନିମନ୍ତେ ସେ ଇଚ୍ଛା କରିଥିଲେ। ଏବଂ ଏଇ ଯେଉଁ ଯିଏକି ଚାନ୍ଦ ସୌଦାଗର ଜଣେ ସାଧବ, ସେ ତାଙ୍କର ମନସା ପୂଜା କରିବା ପାଇଁ ରାଜି ନ ହେବାରୁ ସେ ପ୍ରଥମେ ତାଙ୍କୁ ଧନ ଐଶ୍ୱର୍ଯ୍ୟରୁ ବଞ୍ଚିତ କରିବା ସହିତ ସର୍ପାଘାତରେ ତାଙ୍କର 6 ଜଣ ପୁତ୍ରଙ୍କୁ ମାରି ସେ ନିଜର ଦୈବୀ ଶକ୍ତିର ପରାକାଷ୍ଠା ସେ ପ୍ରଦର୍ଶନ କରିଥିଲେ। ମାତ୍ର ଶିବଭକ୍ତ ଏଇ ଯେଉଁ ସାଧବ ଯିଏକି ଚାନ୍ଦ ସୌଦାଗର, ସେ ଓଷାର ଆଧ୍ୟାତ୍ମିକ ତାଙ୍କର ବିଜୟ ଘଟିଛି। ମନସା ଦେବୀଙ୍କୁ ଶିବ କ୍ଷମା ମାନେ ଏଇ ଯେଉଁ କ୍ଷମା ଦେଇଛନ୍ତି ଏବଂ ସାଧବ ନିଜର ତାଙ୍କର ପୁତ୍ରମାନଙ୍କୁ ଫେରି ପାଇଛନ୍ତି। ତା ପରଠାରୁ ସେ ନିଜର ସନ୍ତାନମାନଙ୍କର ରକ୍ଷା ପାଇଁ ମନସା ଦେବୀଙ୍କର ସେ ପୂଜା କରିଛନ୍ତି। ତାଙ୍କର ଶେଷ ଯେଉଁ ସପ୍ତମ ସନ୍ତାନ, ଯିଏକି ତାକୁ କୁହାଯାଏ ଯେ ଲକ୍ଷ୍ମୀଧର, ତାକୁ ମଧ୍ୟ ମାନେ ଆବଦ୍ଧ ତାଙ୍କୁ ଲୌହର ଶିକୁଳି ମାନେ ଗୃହ ମଧ୍ୟରେ ରଖିଲେ ମଧ୍ୟ ମନସା ଦେବୀ ଏକ କ୍ଷୁଦ୍ର ରୂପ ଧରି ତାଙ୍କୁ ମଧ୍ୟ ଦଂଶନ କରି ତାଙ୍କୁ ତାଙ୍କର ଜୀବନକୁ ମଧ୍ୟ ନେଇଛନ୍ତି। ଯେମିତି ତାଙ୍କର ଯେଉଁ ସତୀସାଥୀ ପତ୍ନୀ ଥିଲେ ଯିଏକି ବେହୁଲା, ସେ ତାଙ୍କର ସତୀତ୍ୱ ବଳରେ ସେ ତାଙ୍କର ଏବଂ ଶିବଙ୍କର ଆରାଧନା କରି ସେ ତାଙ୍କର ସ୍ୱାମୀଙ୍କର ତାଙ୍କର ଜୀବନ ମଧ୍ୟ ଫେରି ପାଇଥିଲେ। ଏବଂ ଶିବ ମଧ୍ୟ ମନସାଙ୍କୁ ତାଙ୍କୁ ସେ କହିଥିଲେ ଏଇଭଳି ଭାବରେ ଏ ଯେଉଁ ଚାନ୍ଦ ସୌଦାଗର ଯେଉଁ ସାଧବ, ସେ ମନସାଙ୍କର ପ୍ରଥମ ପୂଜା କରିବେ। ତେଣୁ ମନସା ପଞ୍ଚମୀରେ ସର୍ପଦେବୀ ମନସାଙ୍କର ପୂଜା ଏଇ ଯେଉଁ ଆମର ଭାରତବର୍ଷରେ ପ୍ରଚଳିତ। ତେଣୁ ସର୍ପାଘାତରୁ ରକ୍ଷା କରିବା ଲାଗି ଶ୍ରାବଣ ମାସର ଏଇ ଯେଉଁ କୃଷ୍ଣ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୁଏ ସର୍ପଦେବୀ ମନସାଙ୍କର ପୂଜା। ତେଣୁ ପ୍ରଭାବଶାଳୀ ଦେବୀ ମନସା ତାଙ୍କର ପୂଜାର ପୃଷ୍ଠଭୂମି ଏବଂ ପରମ୍ପରା ମୂଳରେ ରହିଛି ସର୍ପ ପୂଜା। ତେଣୁ ଓଡ଼ିଶାରେ କେତେକ ସ୍ଥାନରେ ସର୍ପଦେବୀ ଜାଗୁଳାଇଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହୁଏ ଏଇ ଯେଉଁ ମନସା ପଞ୍ଚମୀରେ। ତେଣୁ ତିନି ଆଖି ବିଶିଷ୍ଟ ଏବଂ ମୁଣ୍ଡରେ ଫଣା ଥିବା ଏକ ମାଟି ପ୍ରତିମାକୁ ସୁସଜ୍ଜିତ ଟୋକେଇରେ ସ୍ଥାପନ କରି ଗ୍ରାମର ବାରିକ ଘରମାନଙ୍କୁ ସେ ଯାଇଥାଏ ଏବଂ ଗୃହିଣୀମାନେ ପିଠାପଣା ଆଦି ପୂଜା କରିଥାନ୍ତି। ଏବଂ ବୌଦ୍ଧମାନଙ୍କ ମତରେ ଏଇ ଯେଉଁ ଜାଗୁଳେଇ ହେଉଛନ୍ତି ବୌଦ୍ଧ ଧର୍ମର ସର୍ପଦେବୀ ଜାଙ୍ଗୁଳି। ଏବଂ ଓଡ଼ିଶାର କେତେକ ସ୍ଥାନରେ ଏଇ ଯେଉଁ ନାଗ ଗ୍ରାମ ଦେବୀ, ନାଗମାନେ ଗ୍ରାମ ଦେବୀ ଭାବରେ, ଗ୍ରାମ ଦେବତା ଭାବରେ ପୂଜା ପାଆନ୍ତି। ତେଣୁ ଓଡ଼ିଶାର ଆଧ୍ୟାତ୍ମିକ ଜନଜୀବନରେ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରେ। ଅନେକ ଦେବୀ ପୀଠରେ, ଅନେକ ଦେବାଦେବୀ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ତେଣୁ ଏଇ ଯେଉଁ ଦେବୀ ଭାବରେ ତାଙ୍କୁ ଏଇଭଳି ଭାବରେ ସ୍ଥାନିତ କରାଯାଇଛି। ଏବଂ ଆସ୍ତିକସ୍ୟ ମୁନିର୍ମାତ ଭଗିନୀ ବାସୁକୀସ୍ତଥା ଜରତ୍କାର ମୁନିର୍ପତ୍ନୀ ମନସା ଦେବୀ ନମସ୍ତୁତେ।